ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଚତୁର୍ଦଶ ଅଧ୍ୟାୟ। ଯେ ମନୁ କାଳେ ଯେ ବା କର୍ମ, ଚତୁର୍ଦଶରେ ତା ବର୍ଣ୍ଣନ। ରାଜା ପରୀକ୍ଷିତ ଉବାଚ। ଏ ଭାବେ ବ୍ରହ୍ମାର ଦିବସ ଭାସିଲେ ମନୁ ଚତୁର୍ଦଶ। ଯେ ମନୁ କାଳେ ଯେ ବା କର୍ମ, ଯୁଗ ସ୍ୱଭାବେ ଯଥା ଧର୍ମ। ବିଷ୍ଣୁର ଆଜ୍ଞା ପରମାଣେ ଯେ ବା ସାଧିଲେ ଜଣେ ଜଣେ। ସେ କଥା କହ ମୁନି ମୋତେ, ଯେ ଅବା କର୍ମ କଲେ ଯେତେ। ରାଜା ପରୀକ୍ଷିତ ରାଜା ପଚାରୁଛନ୍ତି। ଶ୍ରୀ ଶୁକ ଉବାଚ। ଯେ ମନୁ ମନୁର ତନୁ ଯେ ଯେ ସପ୍ତ ଋଷି ସୃଷ୍ଟି ମାଝେ, ଯେତେ ଯେ ଇନ୍ଦ୍ର ଦେବଗଣ, ଏ ସର୍ବରୂପ ନାରାୟଣ। ତା ବିନୁ ଆନ ନାହିଁ କେହି, ସେ ସର୍ବ ଆତ୍ମା ମଧ୍ୟେ ରହି। ହରି ହରି ବୋଲ। ଶୁକଦେବ କହୁଛନ୍ତି ପରୀକ୍ଷିତ ରାଜାଙ୍କୁ, ଯାହା ସବୁ ହଉଛି ସବୁ ଭଗବାନ, ତାଙ୍କରି ମାଧ୍ୟମରେ ସବୁ ହଉଛି। ଏ ରୂପ ନଉଛନ୍ତି, ଯାହାକୁ କୋଉ ବାଟରେ କେମିତି ରକ୍ଷା କରୁଛନ୍ତି, ସବୁ ଭଗବାନଙ୍କ ବିନା କିଛି ନାହିଁ ନା। ଯଜ୍ଞାଦି ନାନା ଅବତାରେ ଯେ ଧର୍ମ ପାଳେ ନିରନ୍ତରେ, କଳ୍ପ ଅନ୍ତରେ କାଳ ବଳେ ତ୍ରୈଲୋକ୍ୟ ମଜଇ ସଲିଳେ। କାଳ ଗରାସେ ଶ୍ରୁତି ପଥ ତ୍ରୈଲୋକ୍ୟ ଦିଶଇ ଅନାଥ। ଋଷି ସକଳେ ତପୋ ବଳେ ଧର୍ମକୁ ଦେଖାନ୍ତି ଶୟଳେ। ଋଷିମାନେ ତପସ୍ୟା କରି ଧର୍ମ ରକ୍ଷା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଅଧର୍ମୀମାନେ ଖାଲି କହନ୍ତି ଧର୍ମ ଆମେ ଯାହାଟା କରୁଛୁ ସେଇଟା ଧର୍ମ, ଆମେ ଯାହା କରୁଛୁ ଠିକ୍। ହଁ, କିନ୍ତୁ ଧର୍ମ ଶାସ୍ତ୍ର ଲେଖା ହେଇଛି, ଯାହା ଶାସ୍ତ୍ର ନୀତି ଯାହା ସବୁ ଅଛି ତାକୁ ଯଦି ଆମେ ପାଳନ କରିବା ସେଇଟା ହେଉଛି ଧର୍ମ। ଆମେ ଯଦି ମନ ଇଚ୍ଛା କର୍ମ କରିବା ତାକୁ ଧର୍ମ କୁହାହବ ନା। ଆଉ ଯେଉଁଥିରେ ଲୋକଙ୍କର ଉପକାର ହେଉଛି ସେଇଟା ଭାବ ଧର୍ମ। ପର ଉପକାର ସ୍ୱର୍ଗାୟ, ଆଉ ପରର ଅପକାର କଲେ ନର୍କ। ପରର ଉପକାର କଲେ ସ୍ୱର୍ଗକୁ ଯିବ, ଅପକାର କଲେ ନର୍କକୁ ଯିବ। ଏଇଟା ସେଇଟା ଧର୍ମ, ଏ ଅଧର୍ମ। ଧର୍ମ ପାଳନ୍ତି ମନୁଗଣେ, ଶ୍ରୁତି ସଂଯୋଗ ବିଚାରଣେ। ଇନ୍ଦ୍ର ପାଳଇ ତ୍ରିଭୁବନ, ଆଦରି ବିଷ୍ଣୁର ବଚନ। ହରି ହରି ବୋଲ। ସେ ହରି ସିଦ୍ଧ ରୂପ ବହେ, ଯୁଗାନୁକଳ୍ପେ ଜ୍ଞାନ କହେ। ହରି ହରି ବୋଲ। ଦେଖ, ଭଗବାନ ଗୁରୁ ହେଇକି ଆମକୁ ସବୁ ଜ୍ଞାନ ଦଉଛନ୍ତି ଭାଗବତରେ, ନହେଲେ ଜଗନ୍ନାଥ ଦାସ କ'ଣ ଲେଖିପାରିଥାନ୍ତେ? ଭଗବାନ ଲେଖେଇଛନ୍ତି। ତେଣୁ ଭଗବାନ ସଦାସର୍ବଦା ଚେଷ୍ଟା କରନ୍ତି ମୋ ପିଲାମାନେ କେମିତି ଧର୍ମ ଆଡ଼କୁ ଆସନ୍ତୁ। କିନ୍ତୁ ଆମେ ତାକୁ ଧର୍ମ ବୋଲି ନ ଭାବି ମନ ଇଚ୍ଛା କାମ କରୁଛେ। ଆମ ଇନ୍ଦ୍ରିୟ ଯାହା କହୁଛେ ଆମେ ସେୟା କରୁଛେ। ତେଣୁ ସେ ହରି ପ୍ରଜାପତି ରୂପେ, ସେ ହରି ସିଦ୍ଧ ରୂପ ବହେ, ଯୁଗାନୁକଳ୍ପେ ଜ୍ଞାନ କହେ। ଭଗବାନ ମୁନି ଋଷି ସାଧୁ ସନ୍ଥ ମାଧ୍ୟମରେ ସବୁ ଜ୍ଞାନ କହନ୍ତି। ଜ୍ଞାନ ହେଲେ ଲୋକମାନେ ଜାଣିବେ, ସତ୍କର୍ମ କରିବେ। ଜ୍ଞାନ ନହେଲେ ଅଜ୍ଞାନୀ ହେଇଯିବେ, ଅଜ୍ଞାନୀ ହେଲେ ଅସତ୍କର୍ମ କରିବେ। ତେଣୁ ଭଗବାନ ଯୁଗେ ଯୁଗେ ଏସବୁ କରାଉଛନ୍ତି, କିନ୍ତୁ ଆମେମାନେ ତାକୁ ବୁଝୁନେ। ସେ ହରି ପ୍ରଜାପତି ରୂପେ ସଂସାର ସର୍ଜନକୁ କଳ୍ପେ, ଆତ୍ମାର ମାୟା ଯୋଗ ବଳେ ନାନା ଶରୀରେ ଏ ଶୟଳେ ବିହାର କରେ ପଦ୍ମନାଭ, ଯା ନାମ ଭବ ଜଳେ ନାଭ। ହରି ହରି ବୋଲ। ତେଣୁ ଆମେ ତାକୁ ମାୟନା ଦଉନେ। କ'ଣ ଆମେ କ'ଣ ନାମ କ'ଣ ଦରକାର, ଭଗବାନଙ୍କୁ ଡାକିବା କ'ଣ ଦରକାର? ଆମେ ତ ସବୁ ହାତ ଗୋଡ଼ ଆମର କରୁଛି ନା, ଭଗବାନ କ'ଣ କରୁଛନ୍ତି? ହାଁ, ବିହାର କରେ ପଦ୍ମନାଭ, ଯା ନାମ ଭବ ଜଳେ ନାଭ। ହରି ହରି ବୋଲ। ତେଣୁ ଭବସାଗରରେ ନାଭ ହେଲେ କେବଳ ଭଗବାନ, ଭଗବାନଙ୍କର ନାମ, ଭଗବାନଙ୍କର କଥା ଶ୍ରବଣ, ଇଏ ହେଉଛି ଭବସାଗରର ନୌକା। ଏଇଥିରେ ବସିଲେ ଆମେ ପାରିହେବା, ନହେଲେ ଆମେ କଦାଚିତ ପାରି ହେଇପାରିବାନି। କର୍ମ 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 ଖାଲି କରୁଥିବା, ଭଗବାନଙ୍କୁ ରଖୁନଥିବା ସାଙ୍ଗରେ, ତାହେଲେ କେବେ ପାରିହେବାନି। ଦୃଶ୍ୟ ଅଦୃଶ୍ୟ ସେ ନ ଦିଶେ, କେବଳ ବୀଜ ରୂପେ ଦିଶେ। ଭଗବାନଙ୍କୁ ତମେ କଣ ଦେଖିପାରୁଛ? କିନ୍ତୁ ଦେଖିପାରିବ। ବୀଜ, ବୀଜ କ'ଣ? ମୂଳ ବୀଜ ଭଗବାନ। ମା ପେଟରେ କିଏ ସୃଷ୍ଟି ତିଆରି କରୁଛନ୍ତି ପିଲାଟାକୁ? ପିଲାଟାକୁ ମନ କହୁଛି କିଏ ତିଆରି କରୁଛନ୍ତି? ପାର୍ଟ ସବୁ ତିଆରି କରୁଛନ୍ତି, ଯୋଉଠି ଆଖି ନାକ କାନ ସବୁ ସେଇଠି ଠିକ୍ ରଖୁଛନ୍ତି। ଏଇ ସମୟରେ ଏୟା ହବ, ବଡ଼ ହେଲେ ଏୟା ହବ, ବୁଢ଼ା ହେଲେ ଏଇଆ ହବ। ସେ ପାର୍ଟ ଏମିତି ଖଞ୍ଜିଛନ୍ତି ପ୍ରଭୁ, ଭାବିଲ ସେଇଟା ଆମେ ଭାବୁନେ। ହଁ, ଦେଖ କେତେ ଭଗବାନ ବିଚିତ୍ର। କହିଲୁ କଳ୍ପ ସଂଖ୍ୟା ତୋତେ, ଯେ କଳ୍ପେ ଭୁଞ୍ଜନ୍ତି ଯେ ମନ୍ତେ, ଯେ ଏହା ଶୁଣେ କର୍ଣ୍ଣ ପଥେ, ନିଶ୍ଚଳ ମନେ ଶୁଦ୍ଧ ଚିତେ, ଚିତ୍ତ ନ ରହେ ଭବ ଭ୍ରାନ୍ତି, ଘୋର ସଂସାରୁ ତରି ଯାନ୍ତି। ହରି ହରି ବୋଲ। ତେଣୁ କ'ଣ କହିଲେ? ଯେ ଏହା ଶୁଣେ କର୍ଣ୍ଣପଥେ, ନିଶ୍ଚଳ ମନେ ଶୁଦ୍ଧ ଚିତେ। ଆମ ମନକୁ ଆମେ ଯଦି ଭଗବାନଙ୍କ କଥା ଶୁଣିବା, ତାହେଲେ ଆମ ମନ ଶୁଦ୍ଧ ହବ। ମନ କ'ଣ ମନରୁ ଶୁଦ୍ଧ ହବ? ଆମେ ଆଖିରେ କଳା ଲଗେଇଲେ ଆଖି ଶୁଦ୍ଧ ହଉଛି, ଗାଧେଇଲେ ଦେହ ଶୁଦ୍ଧ ହଉଛି, ମନ କେମିତି ଶୁଦ୍ଧ ହବ? ଭଗବାନଙ୍କର କଥା, ଭଗବାନଙ୍କର କଥା ଶୁଣିଲେ, ଭଗବାନଙ୍କ ନାମ ନେଲେ, ଭଗବାନଙ୍କୁ ଡାକିଲେ, ତାହେଲେ ଆମ ମନ ଶୁଦ୍ଧ ହବ। ନହେଲେ କେବେ ହେଲେ ମନ ଶୁଦ୍ଧ ହବନି। ବୋଲଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ହରି ହରି ବୋଲ। ଯଦି ମନ ଶୁଦ୍ଧ ହେବ ତାହେଲେ କ'ଣ ହବ? ଚିତ୍ତେ ନ ରହେ ଭବ ଭ୍ରାନ୍ତି, ଘୋର ସଂସାରୁ ତରିଯାନ୍ତି। ଭବ ଭ୍ରାନ୍ତି ମାନେ ଆମେ ଜାଣିପାରୁନେ କ'ଣ କଲେ ଆମେ ତରିବା, କ'ଣ କଲେ ସଂସାରରୁ ପାରି ହବା, ନହେଲେ ଏଇ କାଦୁଅରେ ଚଟଚଟ ହଉଥିବା, ତାହେଲେ ଆମେ ତରିବା। ନ ଜାଣିଲେ ମନ ଶୁଦ୍ଧ କରି ନ ଶୁଣିବା, ଆମେ ଶୁଣିବା ମନ ହେଲା ଆଜି ଶୁଣିବାନି, ତାହେଲେ ଆମ ମନ ସିନା ଶୁଦ୍ଧ ହବ ଭଗବାନଙ୍କ କଥା ଶୁଣିଲେ, ତାହେଲେ ତରିବା, ନହେଲେ କେବେ ତରିପାରିବାନି। ଆନନ୍ଦେ ବୋଲା ହରି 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 କରିବେ ବମୁ ପାରି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ମନ୍ୱନ୍ତର ଧର୍ମ ବର୍ଣ୍ଣନଂ ନାମ ଚତୁର୍ଦଶୋऽଧ୍ୟାୟଃ। ଭୀମସାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ, ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ, ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ, ତେନ ତିଦଗ୍ରି କମଳେ ରତିଂ ମେ ଯଚ୍ଛ ଶାଶ୍ୱତମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍।